ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ ଆପଣ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ଭିଡ଼ିଓଟିକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି କୁମ୍ଭ ରାଶିର ବ୍ୟକ୍ତି ସଚ୍ଚା ହୃଦୟରେ ପରମବ୍ରହ୍ମଙ୍କୁ, ପରମେଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ସୁନିଶ୍ଚିତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁ, ମନରେ ବେଳେବେଳେ ବହୁତ ସାରା ପ୍ରଶ୍ନ ଆସେ ଯେ ଆମ ଜୀବନରେ ଏପରି କାହିଁକି ଘଟୁଛି, କ'ଣ ପାଇଁ ଘଟୁଛି, ଏବଂ ବେଳେବେଳେ କୌଣସି ନିଷ୍ପତ୍ତି ବି ଆମେ ସ୍ଥିର ଭାବରେ ନେଇପାରିନଥାଉ। ସେତେବେଳେ ଆମେ ଈଶ୍ୱରଙ୍କର କୌଣସି ସନ୍ଦେଶ ବା ବାର୍ତ୍ତାକୁ ନିଶ୍ଚିନ୍ତ ଭାବରେ ଲୋଡ଼ିଥାଉ। ତ ସେଇଭଳି ଭାବରେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ, ଆପଣଙ୍କ ଜୀବନରେ ଚାଲିଥିବା ସେଇ ଦ୍ୱନ୍ଦ୍ୱକୁ ଏହା ଦୂର କରିବ ଆଉ ଆପଣଙ୍କୁ ପଥ ସୁନିଶ୍ଚିତ ରୂପରେ ଦେଖାଇବ। ତେବେ ଆସନ୍ତୁ ବିସ୍ତାର ଭାବରେ ଭିଡ଼ିଓଟିକୁ ଚର୍ଚ୍ଚା କରିବା। କୁମ୍ଭରାଶି ବ୍ୟକ୍ତିଙ୍କର ଜୀବନ ବିଷୟରେ ଟିକେ ଆଲୋଚନା କରିବା। ସେମାନଙ୍କର ରିଲେସନସିପ୍ର ପ୍ରୋବ୍ଲେମ୍ ହଉ, ଫାଇନାନ୍ସିଆଲ ସେକ୍ଟର ବା ଜବ୍ ସେକ୍ଟର, ଯାହା ବି ଅଛି ସେ ସବୁ ବିଷୟରେ ଦେଖିବା। ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କେଉଁ କ୍ଷେତ୍ରରେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ତେବେ ଏହା ପୂର୍ବରୁ ଯଦି ଆପଣ ପରମେଶ୍ୱର ପରମାତ୍ମାକୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ କୁମ୍ଭ ରାଶି, ସର୍ବପ୍ରଥମେ ଆପଣ ଆଖି ବନ୍ଦ କରନ୍ତୁ ଏବଂ ମନ ଭିତରେ ଯେଉଁ ଈଶ୍ୱରଙ୍କର ଯେଉଁ ପ୍ରତିଛବି ବା ରୂପକୁ ଆପଣ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତାଙ୍କୁ ଥରେ ଧ୍ୟାନ କରନ୍ତୁ। ମନେ ରଖନ୍ତୁ, ଈଶ୍ୱରଙ୍କର ରୂପ ଅନେକ, ହେଲେ ଈଶ୍ୱର ଏକ। ତାପରେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ଆପଣ ଈଶ୍ୱରଙ୍କୁ ଜଣାନ୍ତୁ ଏବଂ ଈଶ୍ୱର କ'ଣ ବାର୍ତ୍ତା ଦେଉଛନ୍ତି ଏଇ କାର୍ଡ଼ ମାଧ୍ୟମରେ, ଆସନ୍ତୁ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ହେ ପରମାତ୍ମା, ମୋର ଏନର୍ଜି ସହିତ ମୋର ବନ୍ଧୁଙ୍କର ଏନର୍ଜିକୁ କନେକ୍ଟ କରି ତାଙ୍କର ମନର ପ୍ରଶ୍ନର ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରନ୍ତୁ ଏବଂ ତାଙ୍କୁ ଜୀବନର ରାସ୍ତା ଦେଖାନ୍ତୁ। ତାଙ୍କ ମନରେ ଯାହା ପ୍ରଶ୍ନ ଅଛି ସେ ସବୁ ବିଷୟରେ ତାଙ୍କୁ ଉତ୍ତର ଦିଅନ୍ତୁ। ତେବେ କ'ଣ ଆସୁଛି ଆପଣଙ୍କ ପାଇଁ? ତେବେ ବନ୍ଧୁ, ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି ଏବଂ ଏହି 6ଟି କାର୍ଡ଼ ଆପଣଙ୍କୁ କ'ଣ ବାର୍ତ୍ତା ଦେଉଛି ସେ ସବୁ ବିଷୟରେ ମୁଁ ଆପଣଙ୍କୁ ବତେଇବି। ପ୍ରଥମ କାର୍ଡ଼ଟି ଦେଖିବା ପୂର୍ବରୁ ଦୟାକରି ମୋର ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଲାଇକ୍ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବାରେ ବହୁତ ପ୍ରେରଣା ଦେଉଛି। ତେବେ ଆସନ୍ତୁ, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ଟି ହେଉଛି କୁମ୍ଭ ରାଶି। ଆପଣଙ୍କର ପ୍ରଥମ କାର୍ଡ଼ ହେଉଛି Page of Wands. Page of Wands, that is the reverse point. So ବନ୍ଧୁ, ଯଦି ଆପଣ ଏଇ କାର୍ଡ଼ଟିକୁ ବହୁତ ଭଲରେ ଦେଖିବେ, ଲ୍ୟାକ୍ ଅଫ୍ ଡିରେକ୍ସନ୍, ଆପଣ ବର୍ତ୍ତମାନ ଆପଣଙ୍କ ଜୀବନର ପଥରେ ଭ୍ରଷ୍ଟ ହୋଇଯାଇଛନ୍ତି, କିଛି ଜିନିଷ ପାଇଁ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି। ଆଣ୍ଡ ମେ ବି ହେଇପାରେ ଆପଣ ଯଦି ଜଣେ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣ କେଉଁ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବେ, କେଉଁ କ୍ଷେତ୍ରରେ ଆପଣଙ୍କର ପାଠପଢ଼ା ଆରମ୍ଭ କରିବେ, କେଉଁ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ମେ ବି ଉପଯୁକ୍ତ ଡିସିସନ୍ ଆପଣ ନେଇପାରୁନାହାନ୍ତି, ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହା ସହିତ ମନ ଭିତରେ ଆପଣଙ୍କର ବହୁତ ସାରା ଆଶା ଉଙ୍କି ମାରୁଛି, ଯାହାକୁ ସଫଳ କରିବା ପାଇଁ ଚେଷ୍ଟିତ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣ ହାର ମଧ୍ୟ ମାନି ଯାଉଛନ୍ତି। ଏହା ସହିତ ଆପଣ ନିଜକୁ ପୁଣି ଥରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣ ଯାହା ବି ନିଜ ଭିତରେ ପ୍ରସ୍ତୁତ କରୁଛନ୍ତି, ପ୍ଲାନିଂ କରୁଛନ୍ତି, ହୁଏତ ଆପଣ ଗୋଟେ ନୂଆ ଜବ୍ର ପ୍ରିପାରେସନ୍ର ପ୍ଲାନିଂ କରୁଛନ୍ତି, ନିଜ କ୍ୟାରିୟରର ପ୍ରିପାରେସନ୍ର ପ୍ଲାନିଂ କରୁଛନ୍ତି, ଗୋଟେ ରିଲେସନସିପ୍କୁ ଷ୍ଟେବୁଲ୍ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି ମାଇଣ୍ଡରେ। ବଟ୍ ଆପଣ ଯେତେବେଳେ ଅନ୍ୟ ସହିତ ସେୟାର କରୁଛନ୍ତି ବା ନିଜ ସହିତ, ପୁଣି ସେଇ ଯେଉଁ ପ୍ରିପାରେସନ୍କୁ ନେଇ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ବି ଆସୁଛି, ପଜିଟିଭ୍ ବି ଆସୁଛି, ଯାହାଫଳରେ ଆପଣ କିଛି ଦ୍ୱନ୍ଦ୍ୱରେ ବି ରହୁଛନ୍ତି। ହଁ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ସେଲ୍ଫ ଲିମିଟିଂ ବିଲିଫ୍, ଆପଣଙ୍କର ନିଜ ଉପରେ ଆତ୍ମବିଶ୍ୱାସ ଟିକେ କମ୍ ଅଛି, ଯେଉଁଥିପାଇଁ ପ୍ରତ୍ୟେକ କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଏଠି ସଫଳତା ମିଳିବା ପୂର୍ବରୁ ବହୁତ ସାରା ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଛି। ସେଥିପାଇଁ କହୁଛି, ଆପଣ ବର୍ତ୍ତମାନ ଏବେ ଯଦି କହିବି ସ୍ପିରିଚୁଆଲ ଆପଣ କନେକ୍ଟେଡ଼ ହେବାକୁ ଚାହୁଁଛନ୍ତି ଈଶ୍ୱରଙ୍କ ସହିତ, ମନ ଭିତରେ ବି କେଉଁଠି ନା କେଉଁଠି ଆପଣଙ୍କର ଦ୍ୱନ୍ଦ୍ୱର ଉତ୍ତର ଆପଣ ଯେଉଁ ଭକ୍ତି କରନ୍ତି ଈଶ୍ୱରଙ୍କୁ, ଯାହାଙ୍କୁ ବି ଭକ୍ତି କରନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆନା କିଛି ନୂଆ ଆଇଡ଼ିଆ ମଧ୍ୟ ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ନୂଆ ରିଲେସନସିପ୍ ବା ନୂଆ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନୂଆ ଷ୍ଟଡି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି ବା ନୂଆ କିଛି ନୂଆ ବିଜନେସ୍ ହଉ, ନୂଆ ସେକ୍ଟର ହଉ, ନୂଆ ଭାବରେ ଆପଣ ଆପଣଙ୍କ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଆଗକୁ ବଢ଼ିବା ପୂର୍ବରୁ, ଆଣ୍ଡ ବହୁତ ସାରା ଡିସ୍କସନ୍ ମନ ଭିତରେ ଆପଣଙ୍କର ଚାଲିଛି, ବହୁତ ପ୍ଲାନିଂ ଚାଲିଛି, ଆଉ ସେଇ ସବୁ ଜିନିଷ ଆପଣ ଈଶ୍ୱରଙ୍କ ସହିତ ବି ବେଳେବେଳେ ଡିସ୍କସନ୍ କରୁଛନ୍ତି। ୟୁନିଭର୍ସ ଆପଣଙ୍କୁ ଏଇଟା କହିଛନ୍ତି କି ଆପଣଙ୍କ ମନରେ ବର୍ତ୍ତମାନ ଏସବୁ ଚାଲିଛି। ଯଦି ଚାଲିଛି, ତେବେ ବନ୍ଧୁ ମୋତେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ବଟ୍ କେତେକ କ୍ଷେତ୍ରରେ ଆମକୁ ସତର୍କ ରହିବାକୁ ପଡ଼ିବ। ତ ଆଉ ଗୋଟେ କଥା ହେଉଛି, ଆପଣଙ୍କ ପାଖରେ ଇନ୍ସପାୟାରେସନର କମି ଅଛି, ତ ଆପଣଙ୍କୁ ଇନ୍ସପାୟାର କରିବା ପାଇଁ ଆପଣଙ୍କ ପାଖରେ କେହି ନାହାନ୍ତି। ମାନେ ଆପଣ ନିଜକୁ ଏକା ଏକା ସବୁ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କୁ ଦରକାର କେହି ଜଣେ ଆପଣଙ୍କୁ ମୋଟିଭେଟ୍ କରିବ ଆଣ୍ଡ ଆଇଡ଼ିଆସ୍ ଦେବ, ଆପଣଙ୍କର ଆଇଡ଼ିଆସ୍କୁ ଡିସ୍କଭର କରିବ ଆଣ୍ଡ ଲିମିଟଲେସ୍ ଭାବରେ ଆପଣଙ୍କ ପାଖରେ ଆପଣଙ୍କୁ ପ୍ରୋଟେକ୍ଟ କରିବ। ମେ ବି ସେ ଆପଣଙ୍କର ପ୍ୟାରେଣ୍ଟ ହେଇପାରନ୍ତି ବା ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ ବା ଲଭ୍ ପାର୍ଟନର ହୁଅନ୍ତୁ, ଆପଣଙ୍କର କଜିନ୍ ହୁଅନ୍ତୁ ବା ଆପଣଙ୍କର କେହି ବି ୱାର୍କିଂ ପ୍ଲେସ୍ରେ କେହି ବି ଫ୍ରେଣ୍ଡସ୍ ହୁଅନ୍ତୁ, ଯିଏ ଆପଣଙ୍କ ସାଥିରେ ବହୁତ ଜଲ୍ଦି ଆସିବାକୁ ଯାଉଛନ୍ତି ଆଣ୍ଡ ଆପଣ ଯାହା ଖୋଜୁଛନ୍ତି। ଦେନ୍ ମୁଁ ଏଇଠି କହିବି କି ଆପଣ ଖୋଜୁଛନ୍ତି କାହାର ସପୋର୍ଟ ଆପଣଙ୍କୁ ଦରକାର, ଯିଏ ଆପଣଙ୍କୁ ମେଣ୍ଟାଲି ବହୁତ ସପୋର୍ଟ କରିବ। କିନ୍ତୁ ବନ୍ଧୁ, ଲାଇଫ୍ରେ ଆମେ ଏକା ଆସିଛେ, ଏକା ଯିବା। ତେବେ ଏଠି ଯଦି ଆମେ କାହାକୁ ଖୋଜିବା ତାହେଲେ କେମିତି ହେବ? ତ ଫ୍ରି ସ୍ପିରିଟ୍ ଆପଣ ଚାହୁଁଛନ୍ତି, ମେ ବି ଈଶ୍ୱରଙ୍କଠୁ ଚାହୁଁଛନ୍ତି ଯେ ମୋତେ ଈଶ୍ୱରଙ୍କର ସପୋର୍ଟ ମିଳୁ ଆଣ୍ଡ କିଛି ଜିନିଷ ନୂଆ ଏକ୍ସାଇଟମେଣ୍ଟ ଆପଣଙ୍କର ବହୁତ ଅଛି। ଆପଣ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏହା ସହିତ ପରମେଶ୍ୱରଙ୍କର ଆଉ ୟୁନିଭର୍ସର ଆଶୀର୍ବାଦ ମଧ୍ୟ ଚାହୁଁଛନ୍ତି। ଚାହୁଁଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଏବେ ଆସନ୍ତୁ ସେକେଣ୍ଡ କାର୍ଡ଼ ଦେଖିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫାର୍ଷ୍ଟ କାର୍ଡ଼ ଆପଣଙ୍କର ଫୁଲ୍ଲି କ୍ୟାରିୟର ପାଇଁ। ଆପଣଙ୍କ ମନରେ ଯାହା ଚାଲିଛି ୟୁନିଭର୍ସ ଆପଣଙ୍କୁ କହିଲେ, ଯଦି ସତ୍ୟ ତେବେ ମୋତେ ସୁନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ ସେକେଣ୍ଡ କାର୍ଡ଼ ବିଷୟରେ କଥା ହେବା। ତେବେ ଯଦି ମୁଁ ସେକେଣ୍ଡ କାର୍ଡ଼ ବିଷୟରେ କଥା ହୁଏ, ତେବେ ମୁଁ ଯଦି ସେକେଣ୍ଡ କାର୍ଡ଼ ବିଷୟରେ କଥା ହୁଏ, ତେବେ ସେକେଣ୍ଡ କାର୍ଡ଼ଟି ହେଉଛି ଆପଣଙ୍କ ପାଇଁ ଦ ଚ୍ୟାରିଅଟ୍। ଦ ଚ୍ୟାରିଅଟ୍ ହେଉଛି second card, the self discipline. ଆପଣ ବର୍ତ୍ତମାନ ସମୟରେ ଆପଣଙ୍କୁ ୟୁନିଭର୍ସ କିଛି ସଜେସନ୍ ଦେଉଛନ୍ତି। ବିଶେଷ କରି ଆପଣଙ୍କୁ ଡିସିପ୍ଲିନରେ ରହିବା ନିହାତି ଆବଶ୍ୟକତା ରହିଛି। ମେ ବି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ବଟ୍ ଡିସିପ୍ଲିନରେ ନାହାନ୍ତି, ରିଲେସନସିପ୍ର ଡିସିପ୍ଲିନରେ ଆପଣ ନାହାନ୍ତି, ଆପଣ ଆପଣଙ୍କର ଇଚ୍ଛା ମୁତାବକ ରିଲେସନସିପ୍ରେ ଆପଣଙ୍କର ଇଚ୍ଛା ମୁତାବକ ଅକ୍ତିଆର ଚଲେଇଛନ୍ତି, ତେବେ ମନେ ରଖନ୍ତୁ, ତାହା ଲଭ୍ ରିଲେସନ୍ ହେଉ, ମ୍ୟାରିଡ୍ ରିଲେସନସିପ୍ ହେଉ, ଯଦି ଆପଣ ଆପଣଙ୍କର ପାର୍ଟନରକୁ ସେତିକି ରେସ୍ପେକ୍ଟ ଆଉ ଇମ୍ପୋର୍ଟାନ୍ସ ନ ଦେବେ, ସୋ ସେ କେମିତି ଆପଣଙ୍କ ସହିତ ରହିବେ? ଆଣ୍ଡ ଅପ୍ଟିମାଇଜ୍ ଆପଣଙ୍କୁ ଦେଖାଯାଉଛି, ଆପଣ ନିଶ୍ଚିନ୍ତ ସେଲ୍ଫ ଆତ୍ମସମ୍ମାନ ଖୋଜୁଛନ୍ତି ଆଉ ଡିସିପ୍ଲିନରେ ରହିବା ନିହାତି ଆବଶ୍ୟକତା ରହିଛି। ଲ୍ୟାକ୍ ଅଫ୍ ଡିରେକ୍ସନ୍, ଯାହା ଫଳରେ ଆପଣ ଡିସିପ୍ଲିନରେ ନାହାନ୍ତି। ମେ ବି ଯେଉଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ ପ୍ଲାନିଂ କରୁଛନ୍ତି, ସେଥିରେ କିଛି ନା କିଛି ଡିସିପ୍ଲିନର ଅଭାବ ରହୁଛି, ଯେଉଁଥିପାଇଁ ଆପଣ ଆପଣଙ୍କର ରାସ୍ତା ଏବେ ପର୍ଯ୍ୟନ୍ତ ବି ଠିକ୍ ଭାବରେ ଧାର୍ଯ୍ୟ କରିପାରୁନାହାନ୍ତି। ସୋ ଆପଣ କିଛି କଣ୍ଟ୍ରୋଲ ବି ଆପଣଙ୍କର ବାହାରେ ରହିଯାଉଛି। ଆଣ୍ଡ ଆଗ୍ରେସନ୍, ଆପଣ ବହୁତ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ରହୁଛନ୍ତି, ଆରୋଗେନ୍ସ ବହୁତ, ମାନେ ଏବଭ ଇରିଟେଟ୍ ବି ହେଇଯାଉଛନ୍ତି, ସୋ କେୟାରଲେସ୍ ବି ହେଇଯାଉଛନ୍ତି, ଯାହାଫଳରେ ଆପଣ ଠିକ୍ ଭାବରେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଏଠି ବାରମ୍ବାର ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ତାହା ଆପଣଙ୍କର ରିଲେସନସିପ୍ ହଉ ବା ଜବ୍ ଅପରଚ୍ୟୁନିଟି ହଉ ବା ଆପଣଙ୍କର ଷ୍ଟଡି କ୍ୟାରିୟର ହଉ ବା ଯେଉଁ ସେକ୍ଟର, ବିଜନେସ୍ ସେକ୍ଟର ଯଦି ଆପଣ ଡେଭଲପ୍ କରିବାକୁ ଚାହୁଁଛନ୍ତି, ସୁନିଶ୍ଚିତ ରୂପରେ ଆପଣ ନିଜକୁ ଡିସିପ୍ଲିନରେ ରଖିବା ନିହାତି ଦରକାର। ତେବେ କୁମ୍ଭ ରାଶି, ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି Saturn. Saturn is the best, ମାନେ କହିବାକୁ ଗଲେ ସଟର୍ନ ସେ ଡିସିପ୍ଲିନରେ ରହିବା ବ୍ୟକ୍ତିଙ୍କୁ ବହୁତ ଭଲ ପାଆନ୍ତି। ସୋ ଆପଣ ଯେତେ ଡିସିପ୍ଲିନରେ ରହିବେ, ଯେମିତିକି ଟାଇମିଂରେ ଖାଇବା, ଟାଇମିଂରେ ଶୋଇବା, ନିଜର କାର୍ଯ୍ୟକୁ ଟାଇମିଂରେ କରିବା, ନିଜ କାର୍ଯ୍ୟରେ ଅବହେଳା ନ କରିବା, ଏଇଟା ସଟର୍ନ ବହୁତ ପସନ୍ଦ କରନ୍ତି। ସୋ that ଆପଣ ବି ନିଜର ଜବ୍ ସେଇଭଳି ନେବା ଦରକାର, ନିଜ ଡିସିପ୍ଲିନରେ ରହିବା ନିହାତି ଆବଶ୍ୟକତା ରହିଛି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ମୁଭମେଣ୍ଟ। ଆଉ ବହୁତ ଜଲ୍ଦି ଆପଣ କିଛି ଷ୍ଟେପ୍ ନେବେ, କିଛି ମୁଭମେଣ୍ଟ, କିଛି ମାନେ କିଛି ଆଗକୁ ଷ୍ଟେପ୍ ନେବେ, ପ୍ରୋଗ୍ରେସ୍ କରିବେ, ବହୁତ ଜଲ୍ଦି ଆକ୍ସନ୍ ନେବେ। ଯଦି ଆପଣ ଡିସିପ୍ଲିନରେ ରହିକି ଆଣ୍ଡ ସବୁ ଜିନିଷକୁ ନିଜ ଭିତରେ କନଫିଡେନ୍ସ ରଖିକି କିଛି ଆକ୍ସନ୍ ନିଅନ୍ତି, ଦେନ୍ କିଛି ଜିନିଷକୁ ମାନେ ନୂଆ ଆରମ୍ଭ କରନ୍ତି, ନିହାତି ୱିଲ୍ ପାୱାରର ସହିତ, ଶକ୍ତିର ସହିତ ଯଦି କରନ୍ତି, ଆଉ ଠିକ୍ ରାସ୍ତା ମଧ୍ୟ ଆପଣ ପାଇବେ ଆଉ ଆପଣ ଲକ୍ଷ୍ୟସ୍ଥଳରେ ବି ପହଞ୍ଚିବେ ଆଉ ସଫଳତା ବି ମଧ୍ୟ ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏହି କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରାଉଛି। ଏବେ ଆସନ୍ତୁ ତୃତୀୟ କାର୍ଡ଼ଟି ଦେଖିବା। ଏହା ପୂର୍ବରୁ ଦୟାକରି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ଏବେ ଆସନ୍ତୁ କଥା ହେବା। ଦେନ୍ ଥାର୍ଡ କାର୍ଡ଼ ହେଉଛି ଆପଣଙ୍କ ପାଇଁ Nine of Pentacles and reverse point. ଆପଣଙ୍କୁ ଆପଣଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ କରିବାର ଅଛି। Hosting and living beyond means, observing without workforce and success.
ବର୍ତ୍ତମାନ ଆପଣ ଟ୍ରାଏଲ୍ କରୁଛନ୍ତି କିଛି ଜିନିଷକୁ। ତେବେ ମୁଁ କହିବି ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖରେ ଅଛି। ତେବେ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟିକୁ ବାଛିବାର ଅଛି ଆଉ ତାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାର ଅଛି ଲାଇଫ୍ରେ। ସେଇଟା ରିଲେସନସିପ୍ ହଉ ବା ଆପଣଙ୍କର କ୍ୟାରିୟର ସେକ୍ଟରରେ କିଛି ଅପରଚ୍ୟୁନିଟି ହଉ ଆଣ୍ଡ ବହୁତ ସାରା। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କର ଅତୀତର କିଛି, ପାଷ୍ଟର କିଛି ଫଳ, ଯେଉଁଟାକି ଆମେ କର୍ମ କହିଥାଉ, ତ କର୍ମର ଫଳ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ମିଳିବ। ଯେଉଁଟା ଆପଣ ବହୁତ ପରିଶ୍ରମ କରିଥିଲେ କିନ୍ତୁ ସେଥିରେ ଆପଣ ସକ୍ସେସ୍ ପାଇନଥିଲେ ଆଣ୍ଡ ବହୁତ ୱେଟ୍ ବି କରିଥିଲେ, ଏବେ ଆପଣଙ୍କର ଧୈର୍ଯ୍ୟର ଶେଷ ହୋଇଛି। ବହୁତ ଜଲ୍ଦି ଆପଣଙ୍କ କର୍ମର ଫଳ ମିଳିବାକୁ ଯାଉଛି। ଆଣ୍ଡ ଆପଣଙ୍କୁ ନିଶ୍ଚିନ୍ତ କିଛି ଲକ୍ଜରୀ ଆଇଟମ୍ ଆପଣ ଆପଣଙ୍କ ଲାଇଫ୍ରେ ନେକ୍ସଟ 25 ଡେଜ୍ ଭିତରେ କିଛି କ୍ରୟ କରିପାରନ୍ତି ବା ଆପଣଙ୍କର ଲଭର୍ସକୁ ଆପଣ ଦେଇପାରନ୍ତି। ମେ ବି ସେଇଟା ଆପଣଙ୍କର ମୋବାଇଲ ଫୋନ୍, ଗାଡ଼ି ବା କିଛି ବଙ୍ଗଲୋ, କିଛି ଜିନିଷ ଆପଣ ନିଜ ପାଇଁ କ୍ରୟ କରିବାର ଦେଖାଦେଉଛି। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଯାହାଫଳରେ ଆପଣ ନିଜ ଭିତରେ ଆପଣଙ୍କର ଇଚ୍ଛା ଥିଲା ନା, ବହୁତ ଦିନ ହେଲାଣି ଆପଣ ଚେଷ୍ଟା କରୁଛନ୍ତି, କରିପାରୁନଥିଲେ, ଏବେ କିନ୍ତୁ ଆପଣ ତାକୁ କରିବେ। ଯାହା ବି ଇଚ୍ଛା ଥିଲା, ଯଦି କୁଆଡ଼େ ବୁଲିବାକୁ ଯିବା ହଉ, କିଛି ବି ଇଚ୍ଛା ଥିଲା, ଆଣ୍ଡ ବହୁତ ଜଲ୍ଦି ଆପଣ ଦେଖିବେ କି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ବି ବହୁତ ଜଲ୍ଦି ହେଇଯିବେ। ତା ଅର୍ଥ ହେଉଛି ଆପଣ ନିଶ୍ଚିନ୍ତ ଭାବରେ ନିଜର କ୍ୟାରିୟର ସେକ୍ଟରରେ କିଛି ଡେଭଲପ୍ ପାଇଁ ବହୁତ ଦିନ ହେଲାଣି ପ୍ରୟାସ କରୁଥିଲେ ଆଣ୍ଡ that two ବି ଆଉ ବହୁତ ଚେଷ୍ଟା କରିଥିଲେ, ବଟ୍ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଆପଣ ବହୁତ କଠିନରୁ କଠିନ ପରିଶ୍ରମ କରିଥିଲେ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଏବେ କିନ୍ତୁ ଆପଣଙ୍କୁ ଆପଣଙ୍କ କ୍ୟାରିୟର ସେକ୍ଟରରେ ସେଇ ଅପରଚ୍ୟୁନିଟି ଆସିବାକୁ ଯାଉଛି, ସେଇ ସକ୍ସେସ୍ ମିଳିବାକୁ ଯାଉଛି ଯେଉଁଟାର ଆପଣ ହକଦାର। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବାର ସବୁଠାରୁ ବଡ଼ କାପାବିଲିଟି ହେଉଛି ଆପଣ ଯଦି ଭଲ ଭାବରେ ତାକୁ ହ୍ୟାଣ୍ଡେଲ୍ କରନ୍ତି, ମେଣ୍ଟାଲି ଆଣ୍ଡ ଫିଜିକାଲି ଆପଣ ଫିଟ୍ ରହିବା କଥା ଚିନ୍ତା କରନ୍ତୁ, ଏଇଟା ଆପଣଙ୍କୁ ଦେଖାଯାଉଛି। ଆଣ୍ଡ ଆପଣ ଯଦି ଅର୍ଥହୀନତା ଭାବରେ ଜୀବନ ବଞ୍ଚିବେ, ତାହେଲେ ଲକ୍ଷ୍ୟ ପାଖରୁ ବିଚ୍ୟୁତ ହୋଇଯିବେ। ତ ଆପଣଙ୍କୁ କାମ ଉପରେ ଫୋକସ୍ କରିବାକୁ ପଡ଼ିବ। ସର୍ବଦା ନିଜ ଲକ୍ଷ୍ୟ ଉପରେ ଫୋକସ୍ ରଖିବା ପାଇଁ ୟୁନିଭର୍ସ ବାରମ୍ବାର ଆପଣଙ୍କୁ ସଜେସନ୍ କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର ଗୋଟିଏ ଚିନ୍ତା କି ଆପଣ ଆପଣଙ୍କର କ୍ୟାରିୟରରେ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର। ରିଲେସନସିପ୍ର ଡିଷ୍ଟର୍ବାନ୍ସ ହଉ, ଯାହା ବି ଯେଉଁଟା ଆପଣଙ୍କ ଲାଇଫ୍ରେ ଏବେ ପ୍ରୋବ୍ଲେମ୍ ଚାଲିଛି, ଆପଣ ଯେତେବେଳେ ତାକୁ ଫୋକସ୍ କରିବେ, ନିହାତି ସେଇ ରିଲେଟେଡ୍ ଆପଣଙ୍କୁ ପଜିଟିଭିଟି ଦେଖିବାକୁ ମିଳିବ। ତେବେ ଏବେ ଆସନ୍ତୁ ଆପଣଙ୍କର ଫୋର୍ଥ କାର୍ଡ଼ ବିଷୟରେ ଜାଣିବା। ତ କୁମ୍ଭ ରାଶି, ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ହେଉଛି, ଫୋର୍ଥ କାର୍ଡ଼ଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ବତାଇବେ କି କେଉଁ କାର୍ଡ଼ଟି ଆପଣଙ୍କ ପାଇଁ ପୁରା ପରଫେକ୍ଟ। କାହିଁକିନା ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କ ଲାଇଫ୍ ତ ସମାନ ନୁହେଁ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ଚାଲିଛି। ତ ମୁଁ ସେଥିପାଇଁ ସିକ୍ସ କାର୍ଡ଼ ନେଇଛି, ଯେଉଁଟାକି କାହା ଆପଣଙ୍କର ଲାଇଫ୍କୁ ଆଟାଚ୍ କରିବ। ସୋ ଆପଣଙ୍କ ପାଇଁ ଫୋର୍ କାର୍ଡ଼ ହେଉଛି ସେଭେନ୍ ଅଫ୍ କପ୍ସ। ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ପ୍ରତ୍ୟେକ କାର୍ଡ଼ରେ ଆପଣଙ୍କୁ ସକ୍ସେସ୍, ଆଚିଭମେଣ୍ଟ, କ୍ୟାରିୟର ରିଲେଟେଡ୍ ଦେଖାଉଛି। ତ ନିହାତି ଆପଣଙ୍କୁ ବହୁତ ଜଲ୍ଦି ଗୋଟେ ଅପରଚ୍ୟୁନିଟି ମିଳିବାକୁ ଯାଉଛି। ଆପଣଙ୍କର ଗୋଟେ ଇଚ୍ଛା, ଡିଜାୟାର, ପୂର୍ବ କାର୍ଡ଼ରେ ବି କହିଥିଲି ଯେ ଆପଣ ଯେଉଁ ପୂର୍ବରୁ ପରିଶ୍ରମ କରିଥିଲେ କିନ୍ତୁ ତାର ଫଳ ପାଇନଥିଲେ, ଚେଷ୍ଟା କରିଥିଲେ କିଛି ଜିନିଷ, ମେ ବି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ, ମେ ବି ଆପଣ କିଛି ଫାଇନାନ୍ସିଆଲ ସେକ୍ଟରରେ ଇନଭେଷ୍ଟ କରିଥିଲେ, ବଟ୍ ସେଇଟା ମ୍ୟାଚୁରିଟି ହେଇନଥିଲା, ମେ ବି ମ୍ୟାଚୁରିଟି ହେଇପାରେ, ଆପଣଙ୍କୁ କିଛି ଅର୍ଥ ମିଳିପାରେ, ବା ବହୁତ ଦିନ ହେଲାଣି କିଛି କେସ୍ ଚାଲିଥିଲା, ଆପଣଙ୍କର ପଇସା ଆସିବାର ଥିଲା, ଡେଫିନେଟଲି କୋଉଠି ନା କୋଉଠି ତ ଆପଣଙ୍କୁ ସକ୍ସେସ୍ କୋଉ ବାଟେ ହେଲେ ଆସିବାକୁ ଯାଉଛି। ଆଉ ଏହା ସହିତ ମୁଁ କହୁଛି ୱିଶଫୁଲ୍ ଥିଙ୍ଗ, ଆପଣ ଯାହା ଥଟ୍ କରିବେ ନା, ଯାହା ପ୍ଲାନିଂରେ ଥଟ୍ କରିବେ, ବହୁତ ଜଲ୍ଦି ଆପଣଙ୍କର ଥଟ୍ ଫୁଲଫିଲ୍ ହେବାକୁ ଯାଉଛି ଆଣ୍ଡ ଆପଣ ସେଇ ସବୁକୁ ବଢ଼ିଆ ଭାବରେ ଫୁଲଫିଲ୍ କରିବେ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ସେ ସବୁ ଜିନିଷ ପାଇବେ। ଯାହା ଆପଣ ଭାବିଥିବେ, ଯାହା ଆପଣ ଆପଣଙ୍କର ମାଇଣ୍ଡରେ ରଖିଥିବେ, ସେ ସବୁ ଜିନିଷ ମାନେ ସବୁ ଜିନିଷ କ୍ଲାରିଟି ଭାବରେ ଆପଣଙ୍କୁ ମିଳିବାକୁ ଯାଉଛି। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ବିଶେଷ କରି ଯଦି ଆପଣ କାହାକୁ ଭଲ ପାଉଥିଲେ, ଲଭ୍ ରିଲେସନରେ ଥିଲେ ଆଣ୍ଡ ଚାହୁଁଛନ୍ତି କି ତାଙ୍କୁ ମ୍ୟାରେଜ୍ ରିଲେସନସିପ୍ ବା ଲାଇଫ୍ ଲଭ୍ ପାର୍ଟନରରୁ ମ୍ୟାରେଜ୍ ପାର୍ଟନର କରିବା ପାଇଁ, ଲାଇଫ୍ ପାର୍ଟନର କରିବା ପାଇଁ, ସୋ ବହୁତ ଜଲ୍ଦି ଆପଣଙ୍କର ସେଇ ଡିଜାୟାର ବି ଫୁଲଫିଲ୍ ହେବାକୁ ଯାଉଛି। ଆଣ୍ଡ ଡେଫିନେଟଲି ଏଇଟା ବହୁତ ଜଲ୍ଦି ପୁରା ହେବ ଆଣ୍ଡ ଆପଣ ଲକ୍ଷ୍ୟ କରିବେ କି ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ମ୍ୟାରେଜ୍ ପାର୍ଟନରରେ କନଭର୍ଟ କରୁଛନ୍ତି। ଆଣ୍ଡ ଏହା ସହିତ ଯଦି କହିବି, କେହି ଆପଣଙ୍କୁ ମଧ୍ୟ ସହଯୋଗ କରିବେ ବହୁତ ଜଲ୍ଦି। ସୋ ଆପଣଙ୍କର ପର୍ସନାଲ ଭ୍ୟାଲ୍ୟୁ ମଧ୍ୟ ବହୁତ ବଢ଼ିବା ଦରକାର। ଆପଣ ନିଜକୁ ଫିଟ୍ ରଖିବା ଦରକାର। ଆପଣଙ୍କର ଗେଟ୍ ଅପ୍, ଆପଣଙ୍କର ଖାଇବା ପିଇବା, ରହନି ଶୈଳୀ, ପୂର୍ବରୁ ବି କହିଥିଲି ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ସୋ ୟୁନିଭର୍ସ ବି ଏଠି ବାରମ୍ବାର ଆପଣଙ୍କୁ ସଜେସନ୍ କରୁଛନ୍ତି କି ଆପଣଙ୍କର ଲାଇଫ୍ରେ ଡିସିପ୍ଲିନ୍ ରହିବା ନିହାତି ଦରକାର।
ଆଣ୍ଡ ବେଳେବେଳେ ଓଭର ଥିଙ୍କିଂ ଆପଣଙ୍କୁ ବହୁତ କଷ୍ଟ ଦେଉଛି, ସେଇଟା ପଜିଟିଭ୍ ହଉ ବା ନେଗେଟିଭ୍ ହଉ। ସୋ ଓଭର ଥିଙ୍କରୁ ନିଜକୁ ଦୂରେଇ ରଖନ୍ତୁ। By choice, overland by choice, lack of purpose, fantasy, illusion, diversion and confusion. ଏଇ ଓଭର ଥିଙ୍କିଂ ପାଇଁ ଆପଣଙ୍କୁ ବେଳେବେଳେ କନଫ୍ୟୁଜନ୍, ଆପଣ ନେଗେଟିଭ୍ ବି ଭାବୁଛନ୍ତି, ପଜିଟିଭ୍ ବି ଭାବୁଛନ୍ତି, ସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ହିଁ ଅଛି। ତ ଆପଣ ଯେମିତି ଭାବିବେ ସେଇ ଜିନିଷଟା ଆସିବ। ତ ଆପଣ ସେଥିପାଇଁ ତ ମାନେ ସେଇଥିପାଇଁ ତ ଆପଣ ଡେଷ୍ଟିନିରେ ପହଞ୍ଚି ପାରୁନାହାନ୍ତି, ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, because ଆପଣ ତାକୁ ନେଇକି ପଜିଟିଭ୍ ବି ଭାବୁଛନ୍ତି, ନେଗେଟିଭ୍ ବି ଭାବୁଛନ୍ତି। ଆଣ୍ଡ ଯାହାଫଳରେ ଆପଣଙ୍କ ପାଖରେ କିଛି ଅଭାବ ରହିଯାଉଛି ଆଣ୍ଡ ଆପଣଙ୍କ ପାଖରେ ଭ୍ରମ ସୃଷ୍ଟି ହେଉଛି, କରିବି କରିବିନି, କରିବି ନା କରିବିନି, ଏଇଭଳି ଭାବରେ। ତ ସେଇ ଭ୍ରମକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ସଜେସନ୍ କରୁଛି, ଯାହା ଯଦି ଭାବୁଛନ୍ତି ଗୋଟେ ଜିନିଷରେ ଷ୍ଟେବଲ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ମେ ବି ପଜିଟିଭରେ ଷ୍ଟେବଲ୍ ରହିବା ଲାଇଫ୍ ପାଇଁ ଏଇଟା ବେଟର୍ ରହିବ। ଆଣ୍ଡ ଡାଇଭର୍ସନ୍ ଯେମିତି କନଫ୍ୟୁଜ୍ ନ ହେବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। କୌଣସି କ୍ଷେତ୍ରରେ ବି ଆପଣ କନଫ୍ୟୁଜ୍ ନ ହେବା ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଣ୍ଡ ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ କ'ଣ ଦେଖିବା ଆସନ୍ତୁ। ଆଉ ଫିଫ୍ଥ କାର୍ଡ଼ କ'ଣ କହୁଛି ଆସନ୍ତୁ ଦେଖିବା। ଆଣ୍ଡ ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ ହେଉଛି, ଫିଫ୍ଥ କାର୍ଡ଼ଟି ଦେଖିବା ପୂର୍ବରୁ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫିଫ୍ଥ କାର୍ଡ଼ ହେଉଛି ଟେମ୍ପରେନ୍ସ ଆଣ୍ଡ ନୂଆ ଲାଇଫ୍ର କିଛି ରିଭର୍ସ। ଫାଷ୍ଟ ହେଉଛି ଆପଣଙ୍କୁ ଆପଣଙ୍କ ଭିତରେ ବାଲାନ୍ସ ରଖିବାକୁ ପଡ଼ିବ। ଏକ୍ସେସ୍ କିଛି ଜିନିଷ ଆପଣଙ୍କ ଲାଇଫ୍ରେ ଘଟିଛି ବା ଆପଣ କରୁଛନ୍ତି ଏକ୍ସଟ୍ରିମ୍ସ ଭାବରେ, ପୂର୍ବରୁ କହିଥିଲି କିଛି ଏନଜାଇଟି ବା କିଛି ବ୍ୟାଡ୍ ଥଟ୍ ହଉ, ବ୍ୟାଡ୍ ହାବିଟ୍ ହଉ, ଯେମିତିକି କିଛି ଆଡ଼ିକ୍ସନ୍କୁ ଆପଣ ଛାଡ଼ିବାକୁ ଚାହୁଁଛନ୍ତି, ସେଲ୍ଫ ହିଲିଂ, ନିଜକୁ ପୁଣି ଥରେ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ମଧ୍ୟ, ବଟ୍ କରିପାରୁନାହାନ୍ତି because ଆପଣ ନେଗେଟିଭ୍ ବି ଭାବୁଛନ୍ତି, ପଜିଟିଭ୍ ବି ଭାବୁଛନ୍ତି। ସୋ ଏଇଠି ବାରମ୍ବାର କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରାଉଛି କି ବର୍ତ୍ତମାନ ଆପଣ ନେଗେଟିଭ୍ ପଜିଟିଭ୍ ନ ଭାବିକି କେବଳ ପଜିଟିଭ୍ ଭାବନ୍ତୁ। ଆଉ ଯାହା ବି ଥଟ୍ କରିଛନ୍ତି, ଯେମିତିକି କିଛି ବ୍ୟାଡ୍ ହ୍ୟାବିଟ୍ ଆପଣଙ୍କର ଅଛି ଆଉ ଆପଣ ଚାହୁଁଛନ୍ତି ତାଠୁ ଦୂରେଇବାକୁ ଆଣ୍ଡ ଲାଇଫ୍ରେ ଗୋଟେ ପାଦ ଆଗକୁ ବଢ଼ିବାକୁ, ତାହେଲେ ଆପଣଙ୍କ ପାଇଁ ୟୁନିଭର୍ସ ଏବେ ସପୋର୍ଟିଭ୍ ଅଛି, ସମୟ ମଧ୍ୟ ରହିଛି। ତ ଆପଣ ନିଜ ଭିତରେ ବାଲାନ୍ସ ରଖନ୍ତୁ, ସନ୍ତୁଳନ ରକ୍ଷା କରନ୍ତୁ ଆଉ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆଉ ସତ କଥା ହେଉଛି ଇମୋସନାଲ୍ ନ ହେଇ ସେନ୍ସିବଲ୍ ହୁଅନ୍ତୁ, ମାନେ ଇମୋସନାଲ୍ ଆପଣ ହୁଅନ୍ତୁ ନାହିଁ। ତ ଆପଣ ଦୁନିଆର ଅର୍ଥ, ଜୀବନର ଅର୍ଥ, ଯେଉଁ ଜୀବନ ଆପଣ ପାଇଛନ୍ତି, ଜୀବନ ଅର୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କୁ ଜୀବନର ଅର୍ଥ ବୁଝିବା ନିହାତି ଆବଶ୍ୟକତା ରହିଛି। ଆଉ ଏବେ ବୁଝିପାରିଛନ୍ତି ମେ ବି, ଯେଉଁଥିପାଇଁ ଆପଣ ଆପଣଙ୍କ ଲାଇଫ୍ର ସେଇ ବ୍ୟାଡ୍ ହ୍ୟାବିଟ୍କୁ ଆପଣଙ୍କ ପାଖରୁ ଦୂର କରିବାକୁ ଚାହାନ୍ତି, ବ୍ୟାଡ୍ ଚଏସ୍କୁ ମେ ବି ବ୍ୟାଡ୍ କିଛି କରିଥିଲେ ଯେଉଁଟାକି ଆପଣଙ୍କ ପାଇଁ ବ୍ୟାଡ୍ ବୋଲି ଆପଣ ଏବେ ଭାବୁଛନ୍ତି, ବହୁତ ଜଲ୍ଦି ଆପଣ ସେଥିରୁ ବାହାରିବେ ଆଉ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଟା ଆପଣଙ୍କୁ ୟୁନିଭର୍ସ ବାରମ୍ବାର ସଜେସନ୍ କରୁଛନ୍ତି। ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏହା ସହିତ ଆସନ୍ତୁ ସିକ୍ସ କାର୍ଡ଼ଟି କ'ଣ ଜାଣିବା ଆପଣଙ୍କ ପାଇଁ। ବନ୍ଧୁ, ସିକ୍ସ କାର୍ଡ଼ଟି ହେଉଛି ଆପଣଙ୍କର। ସିକ୍ସ କାର୍ଡ଼ ଜାଣିବା ପୂର୍ବରୁ ଦୟାକରି ମୋର ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ସିକ୍ସ କାର୍ଡ଼ ହେଉଛି Four of Wands, Four of Wands reverse point, personal celebration. ହଁ, ଆଗରୁ ବି କହିଥିଲି, ଏବେ ବି କହୁଛି, ଯେତେବେଳେ ଆପଣଙ୍କୁ କ୍ୟାରିୟରର ଅପରଚ୍ୟୁନିଟି ମିଳିବ ଆଉ ଆପଣଙ୍କର ଲାଇଫ୍ର ଦ୍ୱନ୍ଦ୍ୱ ଦୂର ହେଇଯିବ ବା ଆପଣ ଯାହା ଚାହୁଁଥିଲେ, ଯେମିତିକି ଆପଣ ଗୋଟେ ଭଲ ପାର୍ଟନର ଚାହୁଁଥିଲେ, ଲଭ୍ ପାର୍ଟନର ଚାହୁଁଥିଲେ ବା ଲାଇଫ୍ ପାର୍ଟନର ଚାହୁଁଥିଲେ, ଆଉ ଆପଣଙ୍କୁ ମିଳିଯିବ, ସୋ ଆପଣ କ'ଣ କହିବେ? ପର୍ସନାଲ ସେଲିବ୍ରେସନ୍ କରିବେ। ଓକେ, ତ ବହୁତ ଜଲ୍ଦି ଆପଣ ଆପଣଙ୍କ ଲାଇଫ୍ରେ ଆପଣଙ୍କର ସକ୍ସେସ୍ର ହଉ ବା ଆପଣଙ୍କ ମ୍ୟାରେଜ୍ର ହଉ ବା ଆପଣଙ୍କର ଏନଗେଜମେଣ୍ଟର ହଉ, ବହୁତ ଜଲ୍ଦି ଆପଣ ଆପଣଙ୍କ ଲାଇଫ୍ରେ ଗୋଟେ ଗେଟ୍ ଟୁଗେଦର ବା ସକ୍ସେସ୍ ବା ସେଲିବ୍ରେସନ୍ କରିବାକୁ ଯାଉଛନ୍ତି, ଯାହା ଆପଣଙ୍କ ଭିତରେ ଆତ୍ମସନ୍ତୋଷ ପ୍ରଦାନ କରାଇବ ଆଉ ବହୁତ ଖୁସି ମଧ୍ୟ ହେବେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ଏଇ ଜିନିଷକୁ ପାଇବା ପାଇଁ ଆପଣ ଅନ୍ୟମାନଙ୍କ ସହିତ ବହୁତ ଯୁଦ୍ଧ କରିଛନ୍ତି, ଲଢ଼ିଛନ୍ତି ମଧ୍ୟ। ମାନେ ଯଦି କହିବି, ଲଭ୍ ରିଲେସନ୍କୁ ମ୍ୟାରେଜରେ କନଭର୍ଟ କରିବା ପାଇଁ ଆପଣଙ୍କୁ ଫ୍ୟାମିଲିର ସପୋର୍ଟ ଦରକାର ଥିଲା। ଫ୍ୟାମିଲି ସହିତ ବହୁତ ଆର୍ଗୁମେଣ୍ଟ ହେଲା ପରେ ହିଁ ମେ ବି ଫ୍ୟାମିଲି ସପୋର୍ଟ କରିଛି। ସୋ ଆପଣ ବହୁତ ଖୁସି ଅନୁଭବ କରିବେ। ଆଣ୍ଡ ଏଇ ସକ୍ସେସ୍ ପାଇଁ ଆପଣଙ୍କୁ ମେ ବି ଅପରଚ୍ୟୁନିଟିର ସପୋର୍ଟ, କେହି ସପୋର୍ଟ କରୁନଥିଲେ, ବଟ୍ ଆପଣ ସକ୍ସେସ୍ ପାଇବେ ବହୁତ ଜଲ୍ଦି ଆପଣଙ୍କୁ ଦେଖାଯାଉଛି। ଆଣ୍ଡ ଘର ଭିତରେ କିଛି ଡିଷ୍ଟର୍ବାନ୍ସ ଥିଲା, ତା ବି ଦୂର ହେଇଯାଉଛି। ଯେମିତିକି ଆପଣଙ୍କର ରିଲେସନସିପ୍ରେ ଯଦି ମୁଁ କହିବି, ବିଶେଷ କରି ଆପଣଙ୍କର ଲଭ୍ ରିଲେସନସିପ୍ରେ ଉଭୟଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଥିଲା, ତାହା ଦୂର ହେଉଛି।
ଆଣ୍ଡ ବା ଆପଣଙ୍କର ମ୍ୟାରେଜ୍ ରିଲେସନସିପ୍ରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ଥିଲା, ତାହା ଦୂର ହେଉଛି ଆଉ ଆପଣଙ୍କ ଲାଇଫ୍ର ଗୋଟେ ଟ୍ରାନ୍ସଫର୍ମେସନ୍ ଆସୁଛି। ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ର ଚେଞ୍ଜ ହେବ, ବହୁତ ଜଲ୍ଦି ଆପଣ ସେଲିବ୍ରେସନ୍ କରିବେ ଆଣ୍ଡ ସନ୍ତୁଳନ ବହୁତ ବଜାୟ ରଖିବେ। ବିଶେଷ କରି ମ୍ୟାରେଜ୍ ହେବାର ପସିବିଲିଟି ଦେଖାଯାଉଛି ବା ଲଭ୍ ରିଲେସନସିପ୍ରେ ଆସିବାର ଆଣ୍ଡ ଆପଣ ଫ୍ୟାମିଲି ସହିତ କିଛି ସେଲିବ୍ରେସନ୍ କରିବାର ଦେଖାଯାଉଛି। ବହୁତ ଜଲ୍ଦି ମେ ବି ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ ବା ଆପଣଙ୍କ ଘରକୁ କେହି ନ୍ୟୁ ମେମ୍ବର ଆସିପାରନ୍ତି ଆଉ ଆପଣ ତାଙ୍କ ସେଲିବ୍ରେସନ୍ କରିବେ, welcome କରିବେ, ନିଜର ଲାଇଫ୍ର ସକ୍ସେସ୍ର welcome କରିବେ। ବହୁତ ବଢ଼ିଆ ସମୟ ଅଛି। ତେବେ ବନ୍ଧୁ, ଏଇ 6ଟି କାର୍ଡ଼ ଭିତରୁ କେଉଁ କାର୍ଡ଼ଟି ଆପଣଙ୍କୁ ସତ୍ୟତା ଅନୁଭବ କରାଇଛି, ମୋତେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ସତରେ ଆପଣ କ୍ୟାରିୟର ପାଇଁ ଓରିଏଣ୍ଟେଡ୍ ଅଛନ୍ତି ଆଣ୍ଡ ପ୍ରତ୍ୟେକ କାର୍ଡ଼ ଏଠି ବାରମ୍ବାର କହିଛି ଯେ ରିଲେସନସିପ୍ର ଡିଷ୍ଟର୍ବାନ୍ସକୁ ଆପଣ ସାଇଡ଼୍ରେ ରଖନ୍ତୁ ଏବଂ କ୍ୟାରିୟର ସେକ୍ଟରରେ ଆଗକୁ ବଢ଼ନ୍ତୁ। ଏବେ ଆପଣଙ୍କୁ ୟୁନିଭର୍ସ କିଛି ଦେବାକୁ ଚାହୁଁଛନ୍ତି ଆଣ୍ଡ ଶେଷରେ ରିଲେସନସିପ୍ର ଯେତେବେଳେ ଆପଣ କ୍ୟାରିୟର ଗ୍ରୋଥ୍ କରିବ, ଦେନ୍ ତାପରେ ଆପଣ ରିଲେସନସିପ୍ରେ ସକ୍ସେସ୍ ଆପେ ଆପେ ପାଇବେ। ସୋ ଆପଣ ବହୁତ ମ୍ୟାଚୁର ବି ଅଛନ୍ତି, ବଟ୍ ଏବେ ଟିକେ ମାଇଣ୍ଡ ଆପଣଙ୍କର ଟିକେ ମାନେ କୌଣସି ଡିସିସନ୍ ନେବାରେ ଆପଣ ଷ୍ଟେବଲ୍ ରହିପାରୁ ନାହାନ୍ତି, ସୋ that ଆପଣଙ୍କୁ ବହୁତ ସାରା କନଫ୍ଲିକ୍ଟର ଫେସ୍ କରିବାକୁ ପଡ଼ୁଛି। ସୋ ଆପଣଙ୍କୁ ଏଇଠି ସଜେସନ୍ କରିଲା ୟୁନିଭର୍ସ, ୟୁନିଭର୍ସ ସଜେସନ୍ କଲେ କି ଆପଣଙ୍କୁ କ'ଣ କରିବା ଦରକାର। ପ୍ରତ୍ୟେକ କାର୍ଡ଼ର ସଜେସନ୍ ମୁଁ ଆପଣଙ୍କୁ କହିଛି, ଯଦି ଠିକ୍ ଲାଗିଛି ମୋତେ ଜଣାଇବେ। ଏହା ସହିତ ଯଦି ଆପଣ କ୍ୟାରିୟରର ସକ୍ସେସ୍ ହଉ, ଲଭ୍ର ସକ୍ସେସ୍ ହଉ, ମ୍ୟାରେଡ୍ ଲାଇଫ୍ର ସକ୍ସେସ୍ ହଉ ବା ଆପଣଙ୍କର ରାଶି ଅନୁସାରେ କ୍ରିଷ୍ଟାଲ ଆପଣ ଧାରଣ କରିବାକୁ ଚାହାନ୍ତି ବା ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି, ଯାହା ଆପଣଙ୍କୁ ପଜିଟିଭିଟି ଦେବ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସେଥିରୁ ପରଚେସ୍ କରିପାରିବେ, ଆପଣଙ୍କ ପାଖରେ ରଖିବେ, ଏଇଟା ଆପଣଙ୍କୁ ନିହାତି ଭାବରେ ପଜିଟିଭ୍ ଦେବ। ତେବେ କୁମ୍ଭ ରାଶି, ଆପଣଙ୍କ ପାଇଁ ବେଷ୍ଟ କ୍ରିଷ୍ଟାଲ ହେଉଛି ପାଇରାଇଟ୍, ଯେଉଁଟା ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ କରାଇବ। ସୋ ଆପଣ ନିଶ୍ଚିନ୍ତ ଭାବରେ ପାଇରାଇଟ୍ ବ୍ୟବହାର କରନ୍ତୁ ବା ଆପଣଙ୍କ ପାଖରେ ରଖନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ଧନ୍ୟବାଦ।